ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରାୟ ଶୁଭ କାର୍ଯ୍ୟରେ ଆମେ ଗୁଡ଼ ଖୁଆଇ ପଠେଇଥାଉ। ଖାଇବାରେ ବି ଏହାର ବ୍ୟବହାର କରାଯାଏ। ଆଜି ଆମେ ଗୁଡ଼ର 15ଟି ଫାଇଦା ବିଷୟରେ ଜାଣିବା। ନମ୍ବର 1, ଗୁଡ଼ ଖାଇବା ଦ୍ୱାରା ଗ୍ୟାସ୍ର ପ୍ରୋବ୍ଲେମ୍ ହୋଇନଥାଏ। ଖାଇବା ପରେ ପ୍ରାୟ ମିଠା ଖାଇବାକୁ ମନ କରିଥାଏ। ଏଥିପାଇଁ ସବୁଠୁ ଭଲ ହେବ ଆପଣ ଗୁଡ଼ ଖାଆନ୍ତୁ। ଗୁଡ଼ର ସେବନ କରିବା ଦ୍ୱାରା ଆପଣ ହେଲ୍ଦି ରହିପାରିବେ। ନମ୍ବର 2, ଗୁଡ଼ ପାଚନ କ୍ରିୟାକୁ ଠିକ୍ ରଖିଥାଏ। ଗୁଡ଼ ଶରୀରର ରକ୍ତ ସଫା କରିଥାଏ। ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପାଣି କିମ୍ବା କ୍ଷୀର ସହିତ ଗୁଡ଼ର ସେବନ ପେଟକୁ ଥଣ୍ଡା କରିଥାଏ। ଏଥିଦ୍ୱାରା ଗ୍ୟାସ୍ର ପ୍ରୋବ୍ଲେମ୍ ହୋଇନଥାଏ। ଯେଉଁ ଲୋକଙ୍କୁ ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ସେମାନେ ଲଞ୍ଚ କିମ୍ବା ଡିନର ପରେ ଟିକେ ଗୁଡ଼ ନିଶ୍ଚୟ ଖାଆନ୍ତୁ। ନମ୍ବର 3, ଗୁଡ଼ ଆଇରନ୍ର ମୁଖ୍ୟ ସ୍ରୋତ ଅଟେ। ସେଥିପାଇଁ ଏହା ଏନେମିଆର ପେସେଣ୍ଟ ପାଇଁ ବହୁତ ଫାଇଦା ହୋଇଥାଏ। ଖାସ୍ କରି ମହିଳାମାନଙ୍କ ପାଇଁ ଏହାର ସେବନ ବହୁତ ଅଧିକ ଜରୁରୀ ଅଟେ। ନମ୍ବର 5, ଚେହେରା ପାଇଁ ବହୁତ ଭଲ। ଗୁଡ଼ ବ୍ଲଡ଼ରୁ ଖରାପ ଟକ୍ସିନ୍ ଦୂର କରିଥାଏ, ଯାହାଦ୍ୱାରା ଚେହେରା ଚମକିଥାଏ ଆଉ ବ୍ରଣର ସମସ୍ୟା ହୋଇନଥାଏ। ନମ୍ବର 5, ଗୁଡ଼ର ସେବନ ଥଣ୍ଡା ଖାସରୁ ଆରାମ ଦେଇଥାଏ। ଥଣ୍ଡା ସମୟରେ ଯଦି ଆପଣ କଞ୍ଚା ଗୁଡ଼ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଚା କିମ୍ବା ଲଡ଼ୁରେ ବି ଏହାକୁ ବ୍ୟବହାର କରି ଖାଇପାରିବେ। ନମ୍ବର 6, ଏନର୍ଜି ପାଇଁ। ବହୁତ ଅଧିକ ଟାୟାର୍ଡ଼ ଆଉ ଦୁର୍ବଳ ଅନୁଭବ କରିବା ସମୟରେ ଗୁଡ଼ର ସେବନ କରିବା ଦ୍ୱାରା ଆପଣଙ୍କ ଏନର୍ଜି ଲେଭେଲ୍ ବଢ଼ିଯିବ। ଏଥିଦ୍ୱାରା ସୁଗର ଲେଭେଲ୍ ବି ବଢ଼ିନଥାଏ। ପୁରା ଦିନ କାମ କରିବା ପରେ ଯେବେ ବି ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ତ ଗୁଡ଼ ଖାଆନ୍ତୁ। ନମ୍ବର 7, ଗୁଡ଼ ଶରୀରର ଟେମ୍ପରେଚରକୁ ନିୟନ୍ତ୍ରିତ ରଖିଥାଏ। ଏଥିରେ ଆଣ୍ଟି ଏଲର୍ଜିକ୍ ତତ୍ତ୍ୱ ଅଛି। ସେଥିପାଇଁ ଶ୍ୱାସରୋଗ ପେସେଣ୍ଟ ପାଇଁ ଏହାର ସେବନ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 8, ଡେଲି ଗୁଡ଼ ସହିତ ଅଦାର ସେବନ କରନ୍ତୁ। ଏଥିଦ୍ୱାରା ଅଣ୍ଟା ବଥା, ପିଠି ବଥାରୁ ମୁକ୍ତି ମିଳିବ। ନମ୍ବର 9, ଗୁଡ଼ ସହିତ ଭାତ ଖାଇବା ଦ୍ୱାରା ତଣ୍ଟି ଯଦି ବସିଥିବ ତ ଭଲ ହୋଇଯିବ। ନମ୍ବର 10, ଗୁଡ଼ ଆଉ କଳା ରାଶିର ଲଡ଼ୁ ଖାଇବା ଦ୍ୱାରା ଆସ୍ତମାର ପ୍ରୋବ୍ଲେମ୍ ହୋଇନଥାଏ। ନମ୍ବର 11, ଥଣ୍ଡା ଯଦି ଜୋରରେ ହୋଇଯାଇଛି ତ ଗୁଡ଼ ଖାଆନ୍ତୁ, ଶୀଘ୍ର ଭଲ ହୋଇଯିବ। ନମ୍ବର 12, ଗୁଡ଼ ଆଉ ଘିଅ ମିଶାଇ ଖାଇବା ଦ୍ୱାରା କାନର ପେନ୍ ଭଲ ହୋଇଯାଏ। ନମ୍ବର 13, ଭୋଜନ ପରେ ଗୁଡ଼ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ବନିନଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଗୁଡ଼ ଖାଇବାର କିଛି ଆଶ୍ଚର୍ଯ୍ୟଜନକ ଫାଇଦା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।